ଏ ମାଛି ଗଳି ବାକୁରେ, ମାଛି ଗଳି ବାକୁରେ, ମାଛି ଗଳି ବାକୁରେ, আর নাই ନ ବାଟ।
ପୁଣି ଥରେ ଜୀବନଦାନର ପୁରା ଫାଇଦା ଉଠାଉଛନ୍ ବର୍ତ୍ତମାନ।
ଜୁହାର, ମୁଇଁ ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେଁ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ଼କେ। ଆଉ ଆଜକା ଆମେ ଯାଉଛୁଁ ପାଇକମାଲ ବ୍ଲକର ଛେଳିଆମାଲ ଗାଁ ଆଉ କ୍ରିକେଟ ଦେଖି ଯାଉଛୁଁ। ଆଉ ଇହାଦେ ଆମେ ଯେନ୍ ଅଟକିଛୁଁ ସେ ଜାଗାର ନାଁ ହଉଛେ Love in Nature, Love in Nature। ତ ସେ ଜାଗା ନାଁ ଦେଇଛୁଁ ଆମେ, ଆଉ ଆପଣମାନଙ୍କୁ କାହିଁ ନାଁ ଦେଇଛୁଁ ସେଟା ଟିକେ ଦେଖାସୁଁ। ଆଉ ଏଟା ଦେଖୁନ୍ ପୁରା ଗଛଟେ, ତ ନେଚରରେ ଲଭ୍ ଅଛି, ତ ସେଥିର୍ଲାଗି ଲଭ୍ ଇନ୍ ନେଚର। ତ ଚାଲୁନ୍ ଯିମା ଛେଳିଆମାଲ ଗାଁକେ କ୍ରିକେଟ ଦେଖି। ଆଉ ମୋର୍ ସାଙ୍ଗେ ରବିନ ଅଛେ, ଆଉ ହସୁଛେ ଟିକେ ଟିକେ।
ହାଏ।
ଦେଖି ଯିମା ତ ଛେଳିଆମାଲ, ମଜା ଲାଗ୍ବା।
ଯିମା। ଭଲ ଲାଗ୍ବା ଆଜ ଫାଇନାଲ ହେ।
ଠିକ୍ ଅଛି। ଆଉ ଏଇଟା ହଉଛି ଆମର ବୁଲବୁଲ ରେଡ଼ି ଅଛି ଯିବାର୍ ଲାଗି। ତ ଚାଲୁନ୍ ଯିମା ଛେଳିଆମାଲ। ଆଉ ଅଲରେଡ଼ି ଆମେ ଛେଳିଆମାଲ ପହଞ୍ଚି ଆସିଛୁଁ। ଆଉ ରବିନ ଆସିଛେ ପଛଆଡ଼େ, ଆଉ ଆଗାଡ଼େ କ୍ରିକେଟ ଚାଲୁଛେ। ତ ଆମେ ଇହାଦେ ଦେଖମା କ୍ରିକେଟ। ଆଉ ଗଲା ରବିନ ଆଗକେ ଗଲା। ତ ଚାଲୁନ୍ ଦେଖମା ପଡ଼ିଆରେ କାଣା ହଉଛି।
एक रन नहीं होना चाहिए, वहीं पर 4 रन खर्च किए यहाँ पे कीपर और थर्डमैन। इस बार करारा प्रहार बल्ले के बीचों बीच लंगोट क्षेत्र की फील्डर। वर्तमान स्कोर है 45 रन। ପୁଣି ଥରେ ଜୀବନଦାନର ପୁରା ଫାଇଦା ଉଠାଉଛନ୍ ବର୍ତ୍ତମାନ। ରନ୍ ଆଉଟର ଥିଲା ମୌକା, ବଲ୍ ଯଦି
ଆଗ ଘୁରେଇ ଦେଲା।
ବର୍ତ୍ତମାନ ତକ ଓଭରରେ 4 ରନ୍ ଏକ୍ସଟ୍ରା ରୂପରେ ଖର୍ଚ୍ଚ କରିଛନ୍ ପ୍ରଶାନ୍ତ।
ଏ ମାଛି ଗଳି ବାକୁରେ, ମାଛି ଗଳି ବାକୁରେ, ମାଛି ଗଳି ବାକୁରେ, আর নাই ନ ବାଟ। ଯେବେ ହରିରେ ବୁଦ୍ଧା
ବରଗଡ଼ ହାଟ ଚାଲ।
ମୁନ୍ସିପାଲିଟି ବରଗଡ଼ ମ୍ୟୁନିସିପାଲିଟି ମୋ ନାଁ ଗାଁ ଲେଖିକରି ବାପା ସେ ମାଙ୍କର ସେ ବୁକରେ କରି 50 ଟଙ୍କା 50 ଟଙ୍କା ଦେଲି ବୁଆ।
ହଁ, ବେଶ କେମା ବାବା। ହଁ।
ତମ ଲାଖ ଟଙ୍କା ଭଗବାନ ତମକୁ ମିଳୁ, ତମର ଧନ ଜନ ଗୋପାଳ ସପନ କରୁନ୍, ତମର ବାଲ ବାଚ୍ଚା ଖୁସି ବାପା, ସବୁଦିନ ଚିରଦିନ ଏନ୍ତା କଲା ବୋଲି ତମର ସଂସ୍କୃତି ମନ ଥାଉ ବାପା। ତାପରେ ମାନେ ମୋହରି ବଜା।
ଆଉ କ୍ରିକେଟ ଦେଖୁଥିଲୁ, ବହୁତ ଭଲ ଲାଗୁଥିଲା। ଆଉ ଇହାଦେ ସବେ ଖାଇବାର୍ ଲାଗି ଯାଇଛନ୍, ପୁରା ଫିଲ୍ଡ ଖାଲି ହେଇଯାଇଛି ଆଉ ସବେ ପଲେଇଛନ୍।
ଆମେ ଠିକେ ଖିରେ ବନାମା।
ଆଉ ମୁଇଁ ବସି ଯାଇଛେଁ
ହଁ, ଖିଆ ପାଆ ଫଟୋ ଘିଚୁ, ଫଟୋ ଘିଚୁ ମାନେ।
ବଜା ବାଲେକର୍ ସାଙ୍ଗେ ଆଜ୍ଞା ମାନେ ଅଛନ୍। ତ ଆଉ ତାକର୍ ପାର୍ଟିର ଦୁଇ ତିନି ଜଣ ଆସିଲେ ତାକର୍ ବଜା ପୁରା ଶୁନମା, ଆପଣମାନଙ୍କୁ ମନକେ ପୁରା ଘିନି ନେବା।
ବାସ୍ ବାସ୍, ହଁ,
ହଁ, ତ ଦେଖମା ତାକର୍ ବଜା।
ତାକର ପାର୍ଟି ବାଲେ ଆସିଲେ କି।
ଗୋଟେ ଗୋଟେ ପିଆନୋ କାଁ ଛାପିছে? क्या बात, ଏରା ଆସିଲା ଯେ ତେ ତେ ତରେ ତରେ ନା।
47 रन यानी कि 47 रन अभी भी जरूरत है पदमपुर को। इस बीच स्ट्राइक पे लाते हुए रुनू को फिर से एक बार बल्लेबाज अनिल। यहाँ जिस अंदाज से रुनू फिलहाल बल्लेबाजी कर रहे हैं, जरूर चाहेंगे कि उनको स्ट्राइक पर लाए। 6 गेंद पर 20 रन बना चुके हैं रुनू, 2 छक्का 2 चौके के माध्यम से। अंपायर आ गया हेलमेट है। अंपायर आ गया ଲେଖି ଦେଇଥିଲୁ ଦୈବ ଦୁର୍ଘଟଣା ପାଇଁ କମିଟି ଦାୟୀ ନିସେ, ଲେକିନ ଅମ୍ପାୟାରର ଦାୟିତ୍ୱ ଅଛି ଆମର ଉପରେ।
ଆଉ ଏଇଟା ଆମେ ପଡ଼ିଆନୁ ପଲେଇ ଆସିଲୁ ଅଧା ବାଟକି, କାହିଁ ବେଲେ ଇତାର କାଁ କାମଟେ ଅଛି। ଆଉ ଫାଇନାଲ ପହଞ୍ଚିଛନ୍ ପଦମପୁର ଆଉ ସିଂହନପୁର। ତ ସିଂହନପୁର ହରାଲା ଗୁହୁରିଆମୁଡ଼ାକେ, ଆଉ ପଦମପୁର ଆଉ କେଛମାଲ ଭିତରେ ସେମିଫାଇନାଲ ହେଲା। ଆଉ ସେନ କେଛମାଲ ହାରିଗଲେ ଆଉ ପଦମପୁର ପହଞ୍ଚିଲେ। ତ ପଦମପୁର ଆଉ ସିଂହନପୁର ଫାଇନାଲ ଖେଲୁଥିବେ। ଇତାର ଲାଗି ସବୁ ଲସ୍ ହେଇଗଲା ଦେଖବାରଟା। କାଁ କାମ ଅଛି ଯୋଉ ବେଲେ ପଲେଇ ଆସିଲୁ ଏଇଟା। ଆଉ ବାଟେ ଏଇଟା ଅଟକିଛୁ, ଆପଣମାନଙ୍କୁ ଟିକେ କହିଦେସି ବୋଇଲି, ଆଉ ଏଇଟା ଅଟକି ଦେଇଛୁ। ତ ଆଉ କାଣା, ପଲେଇ ତ ଆସିଲୁ ବେଲେ ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା।